ସକାଳୁ ସକାଳୁ ଝିଅର ଗୋଟିଏ ଜିଦି ଥିଲା ଯେ ମାମା, ମୁଁ ଆଉ ବେଶୀ ଲେଟ୍ ଯାଏଁ ଶୋଇବିନି, ଆଜି ଜଲ୍ଦି ଉଠିବି ଆଉ ତୁମ ସହିତ ଖେଳିବି ଆଉ ତୁମକୁ କିଛି ବି କାମ କରେଇଦେବିନି। ସେଥିପାଇଁ ସେ ମୋ ସହିତ ଖେଳିଲା ଆଉ କିଛି ଖାଇଲାନି ପିଇଲାନି। ଏମିତି ତାକୁ ବହୁତ ସମୟ ଲାଗିଲା, ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ତାକୁ ନେଇକି ସାନ ମାଆଙ୍କ ଘରେ ଛାଡ଼ିଦେଲି। ସିଏ ଗଲା ଖେଳିଲା। ମୁଁ ଗାଧେଇ ପାଧେଇ ସାରି ଆସିଲି। ତାପରେ ଠାକୁରଙ୍କୁ ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ବାରିଆଡ଼ିକି ଯାଇ ଦେଖିଲି, ମା ଏପଟେ ବାରିଆଡ଼େ କ'ଣ କରୁଛନ୍ତି ନା ଗଛରେ ପାଣି ଦେଉଛନ୍ତି ଆଉ ଅଳିଆ ମଳିଆ ଯାହା ଥିଲା ତାକୁ ସଫା କରିଦେଉଛନ୍ତି। ଆଜି ଖରାବେଳେ ରୋଷେଇ କ'ଣ ହେବ ବୋଲି ମାଆଙ୍କୁ ପଚାରିଲି। ମା କହିଲେ କ'ଣ ଅଣ୍ଡା ଅଛି ତ ଅଣ୍ଡା ତରକାରୀ କରିଦେ। ମୁଁ ଅଣ୍ଡା ତରକାରୀ ଜଲ୍ଦି ଜଲ୍ଦି ସାରୁଛି, ସେତିକି ବେଳେ ଜେଜେମା କ'ଣ କଲେ, ପୁଳେ ଶାଗ ନେଇକି ଆସିଲେ। କହିଲେ, ମୁଁ ଶାଗ ବାଛିନି, ଆଣେ ମୁଁ ଏଇଠି ବାଛିଦେବି। ସେଥିପାଇଁ ଜେଜେ, ଜେଜେମା, ମା ତିନି ଜଣ ମିଶିକି ଲାଗି ପଡ଼ିଛନ୍ତି ଶାଗ ବାଛିବାରେ। ଟିକେ ଜଲ୍ଦି ରୋଷେଇ ସାରିବି ବୋଲି। ହେଲେ କ'ଣ ହେବ, ଶାଗ ତ ହଠାତ୍ ଆସିକି ପହଞ୍ଚିଲା, ତାକୁ ବି କରିବାକୁ ପଡ଼ିବ। ସେଥିପାଇଁ ବଡ଼ି ଟିକେ ଭାଜି ଦେଇକି ତାକୁ ଚୁନା କରିଦେଲି ଆଉ ବାଇଗଣକୁ କର୍ଣ୍ଣଫ୍ଲୋର୍ ଗୋଳେଇକି ଛାଣି ଦେଇଥିଲି। ତାପରେ ସେମାନଙ୍କର ଶାଗ ବଛା ସରିଯାଇଥିଲା, ମୁଁ ଶାଗକୁ ବି ଆଣିକି ଟିକେ ଭାଜିଦେଲି। ମା କହୁଛନ୍ତି ଆଜିକାଲି ଅଣ୍ଡା ତରକାରୀ ହେବ ବୋଲି କୁହାହେଇଥିଲା, କିନ୍ତୁ ନାଇଁ ନାଇଁ ତ ଆଜି ଭଲ ଖାଇବା ହେଇଗଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ବି ନିଜେ ଆଣିକି ଖାଇ ଦେଇଥିଲି। ଖାଇସାରିକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ବାବା ଆଣିଥିଲେ ଆଜି।